ବାପରେ ବାପ, ବହୁତ ସାରା କମେଣ୍ଟ, ଭାଇ, ଓଲାରେ କିପରି ଗାଡ଼ିକୁ ଆଟାଚ୍ କରିବୁ? ଫାଇନାଲି ମୁଁ ଆପଣମାନଙ୍କ ପାଇଁ ଆଜି ଭିଡ଼ିଓ ବନେଇଦେଲି, ଓଲାରେ ନିଜ ଗାଡ଼ିକୁ କିପରି ଆଟାଚ୍ କରିବେ ଅତି ସହଜରେ। କୌଣସି ଅଫିସ୍ ଯିବା ଦରକାର ନାହିଁ, କାହିଁକିନା ଭୁବନେଶ୍ୱରରେ ତ ଓଲା ଅଫିସ୍ ବର୍ତ୍ତମାନ ବନ୍ଦ ଅଛି। କୌଣସି ବ୍ରୋକରକୁ ଧରିବା ଦରକାର ନାହିଁ, କାହିଁକିନା ବହୁତ ସାରା ବ୍ରୋକର ଅଛନ୍ତି, 1000 1500 ଟଙ୍କା ନେଉଛନ୍ତି, ଆପଣଙ୍କ ଗାଡ଼ିକୁ ଆଟାଚ୍ କରିଦେବେ ବୋଲି କହିକି କରିଦେଉଛନ୍ତି, ଠିକ୍ ଅଛି, କିନ୍ତୁ ପଇସା ଆପଣ ଖାଲି ଫାଲତୁରେ ଦେଉଛନ୍ତି। ଅତି ସହଜରେ କାହା ପାଖକୁ ନ ଯାଇ ନିଜ ମୋବାଇଲରେ ନିଜ ଗାଡ଼ିକୁ, କାର ହଉ, ଅଟୋ ହଉ, ସେ ବାଇକ୍ ହଉ, ନିଜେ ନିଜେ ହିଁ ଲଗେଇ ପାରିବେ, ଆଟାଚ୍ କରିପାରିବେ ଓଲାରେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁନି, କାହିଁକିନା ଅଧା ଅଧୁରା ଦେଖିଲେ କିଛି ବି ଆପଣ ମୁଣ୍ଡରେ ପଶିବନି। ଫାଷ୍ଟରୁ ଶେଷ ଯାଏଁ ଦେଖନ୍ତୁ, ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଆଜି ଆମେ ଜାଣିବା ନିଜ କାରକୁ କିମ୍ବା ଅଟୋକୁ କିମ୍ବା ବାଇକ୍କୁ ଓଲାରେ କିପରି ଆଟାଚ୍ କରିବେ ଅତି ସହଜରେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ହ୍ୟାଲୋ ସାଙ୍ଗମାନେ, ମୁଁ ରବି, ପୁଣି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରିବି ଓଡ଼ିଶା ଟ୍ୟାକ୍ସି ଡ୍ରାଇଭର ବ୍ଲଗ୍ ଚ୍ୟାନେଲରେ। ସାଙ୍ଗମାନେ, ଆଶା କରିବି ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ମଧ୍ୟ ବହୁତ ଭଲରେ ଅଛି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଆଜି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ ଯେଉଁମାନେ ମୋ ଚ୍ୟାନେଲରେ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। 5 ବର୍ଷ ପୂର୍ବରୁ ମୁଁ ଯେତେବେଳେ ଓଲାରେ ଗାଡ଼ି ଲଗେଇଥିଲି, ସେତେବେଳେ ତ ଅଫିସ୍ ଥିଲା ଭୁବନେଶ୍ୱରରେ, ଅଫିସ୍ ଯାଇକି ହିଁ ଗାଡ଼ି ଲଗେଇବାକୁ ପଡ଼ୁଥିଲା। ଓଲାର ସେତେବେଳେ ପ୍ରବଳ ନାଟକ ଥିଲା। ଗାଡ଼ି କିଣିବ ମାନେ ଗାଡ଼ିର ଦୁଇ ଆଗ ପଛ ବମ୍ପର ଦୁଇଟି ଯାକ ଓଲା କଲର୍ କରିବାକୁ ପଡ଼ୁଥିଲା। ଦୁଇ ସାଇଡ଼୍ ଡୋର୍ ଏବଂ ପଛ ଗ୍ଲାସରେ ଓଲାର ଲୋଗୋ ଲଗେଇବାକୁ ପଡ଼ୁଥିଲା। ଏସବୁ ବାଧ୍ୟ ଥିଲା। ଯଦି ଏସବୁ ନ ଲଗେଇବେ, ଗାଡ଼ି ଆଟାଚ୍ କରିବାକୁ ମନା କରିଦେଉଥିଲେ ଓଲା କମ୍ପାନୀ, ଅଫିସ୍ ଯେହେତୁ ଥିଲା। ଏବେ କିନ୍ତୁ ସେସବୁ କିଛି ନାହିଁ। ସେତେବେଳେ ଆମେ ଘଣ୍ଟାଟେ ଟ୍ରେନିଂ କ୍ଲାସ୍ ନେଇକି ଡ୍ରାଇଭର ପାଇଁ ଆମେ ଆଇଡ଼ି ଖୋଲିଥିଲୁ, ନହେଲେ ଡ୍ରାଇଭର ଆଇଡ଼ି ଅନ୍ ହିଁ କରୁନଥିଲେ। 20-25 ଜଣ ଡ୍ରାଇଭର ଭାଇ ଗୋଟେ ରୁମ୍ରେ ବସିକି ଟ୍ରେନିଂ କ୍ଲାସ୍ ପ୍ରୋଗ୍ରାମ୍ ହେବ ଓଲାର, ଜଣେ ସାର୍ ଆସିବେ, ଟ୍ରେନିଂ ଶିଖେଇବେ। ଶିଖେଇଲା ପରେ ଲାଷ୍ଟକୁ କୋଶ୍ଚିନ୍ ପଚାରିବେ ଚାରି ପାଞ୍ଚଟି। ଯଦି କୋଶ୍ଚିନ୍ ଠିକ୍ ଆନ୍ସର୍ ଦେଲ, ତାହେଲେ ଆପଣ ଉପଯୁକ୍ତ ଡ୍ରାଇଭର ପାଇଁ ସେତେବେଳେ ଆମକୁ ଗଣତି କରୁଥିଲେ। କିନ୍ତୁ ଏବେ ସେସବୁ କିଛି ନାହିଁ। ଆପଣ ଗୋଟେ 10-15 ମିନିଟ୍ ଭିତରେ ଡକୁମେଣ୍ଟ ଅପଲୋଡ଼ କରିଦେବେ, 2 ଦିନ, ମ୍ୟାକ୍ସିମମ୍ 2 ଦିନ ଭିତରେ ଆପଣ ଆକାଉଣ୍ଟ ଆକ୍ଟିଭ୍। ଏବେ ସବୁ ଅନଲାଇନ୍ ପ୍ରୋସେସ୍ ହେଇଗଲାଣି। କିନ୍ତୁ ସେତେବେଳେ ଆମେ ଅଫିସ୍ ଯାଇକି ଗାଡ଼ିର ସବୁ ଡକୁମେଣ୍ଟ ଓରିଜିନାଲ୍ ଜେରକ୍ସ ନେଇକି ଦେବା ପରେ 4-5 ଦିନ ପରେ ଆମ ଗାଡ଼ି ଆକ୍ଟିଭ୍ ହେଉଥିଲା। ବହୁତ ଟେନସନ୍ ଥିଲା ପୂର୍ବରୁ। ଏବେ କିନ୍ତୁ ସେସବୁ କିଛି ନାହିଁ। ଆପଣ ଆରାମସେ ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ, ଦେଖିକି ଆପଣଙ୍କ ନିଜ ଗାଡ଼ି ନିଜେ ଆଟାଚ୍ କରିପାରିବେ, କାହା ପାଖକୁ ଯିବା ଦରକାର ପଡ଼ିବ ନାହିଁ।
ସାଙ୍ଗମାନେ, ପ୍ରଥମେ ଆପଣ ନିଜ ମୋବାଇଲରେ ପ୍ଲେ ଷ୍ଟୋରକୁ ପଳେଇ ଆସିବେ। ଏଠି ଓଲା ଡ୍ରାଇଭର ଆପ୍ କରିକି ସର୍ଚ୍ଚ କରିନେବେ। ଓଲା ଡ୍ରାଇଭର ଆପ୍ଟି ପ୍ରଥମେ ଆସିଯିବ। ଏହି ଆପ୍ଲିକେସନଟିକୁ ନିଜ ମୋବାଇଲରେ ଇନଷ୍ଟଲ୍ କରିନେବେ। ମୋବାଇଲରେ ଇନଷ୍ଟଲ୍ କରିସାରିବା ପରେ ଆପ୍ଲିକେସନଟିକୁ ଓପେନ୍ କରିବେ। ଓପେନ୍ କରିବା ମାତ୍ରେ ଏଠି ଆଲାଉ ପରମିସନ୍ କିଛିଟା ମାଗିବ, ଯେମିତିକି phone calls, media, camera, GPS location, ଏସବୁ ଆଲାଉ ମାଗିବ। ସବୁକିଛି ଆଲାଉ କରିନେବେ। ଯଦି ଆଲାଉ ନ କରିବେ, ମୋବାଇଲରେ ଆପ୍ଲିକେସନଟି ଚାଲିବ ନାହିଁ। ଆଲାଉ କରିବାକୁ ବାଧ୍ୟ। ମୁଁ ସବୁକିଛି ଏଠି ଆଲାଉ କରିନେଲି। ଆଲାଉ କରିସାରିବା ପରେ ଆପ୍ଲିକେସନଟି ଓପେନ୍ କରିବେ। ତାପରେ ଏଠି ଦେଖିବେ ଲଗ୍ଇନ୍ ଆଉ ରେଜିଷ୍ଟ୍ରେସନ୍ ଦୁଇଟା ଜିନିଷ ଦେଖେଇବ। ଆପଣ ରେଜିଷ୍ଟ୍ରେସନଟାକୁ କ୍ଲିକ୍ କରିବେ, କାହିଁକିନା ଆପଣ ନୂଆ ଗାଡ଼ି ଓଲାରେ ରେଜିଷ୍ଟ୍ରେସନ୍ କରିବାକୁ ଯାଉଛନ୍ତି। ତ ରେଜିଷ୍ଟ୍ରେସନ୍ କ୍ଲିକ୍ କଲା ପରେ ଏଠି ଲାଙ୍ଗୁଏଜ୍ ସିଲେକ୍ଟ କରିବାକୁ ଆସିବ। ଆପଣ ଯେଉଁ ଲାଙ୍ଗୁଏଜ୍ ବୁଝୁଛନ୍ତି, ସେଇ ଲାଙ୍ଗୁଏଜଟିକୁ ସିଲେକ୍ଟ କରିନେବେ। ମୁଁ ଏଠି ଇଂଲିଶ ଲାଙ୍ଗୁଏଜ୍ ସିଲେକ୍ଟ କରିନେଲି। ଦେନ୍ ତାପରେ କଣ୍ଟିନ୍ୟୁ ୱିଥ୍ ଫୋନ୍ ନମ୍ବର ଆସିବ ଦେବା ପାଇଁ। ଗାଡ଼ିର ଓନର୍ ଯିଏ, ଓନର୍ଙ୍କ ଫୋନ୍ ନମ୍ବରଟି ଦେଇଦେବେ। ଆପଣ ଯଦି ନିଜେ ଓନର୍, ଆପଣଙ୍କ ନମ୍ବର ଏଠି ଦେଇଦେବେ। ନମ୍ବରଟି ଦେଇସାରିବା ପରେ ଏଠି ନେକ୍ସଟ କରିଦେବେ। ତାପରେ ଏଠି OTP ଆସିବ ସେଇ ମୋବାଇଲ ନମ୍ବରକୁ, ଯେଉଁ ମୋବାଇଲ ନମ୍ବରଟି ଆପଣ ଦେଇଛନ୍ତି। ମୋବାଇଲ ନମ୍ବରକୁ OTP ଆସିଗଲା, ଆପଣ ସବମିଟ୍ କରିଦେବେ। OTPଟି ଦେଇସାରିବା ପରେ ଏଇଭଳି ଆସିଯିବ, "Welcome to Ola partner, drive forward." ଏଠି ଓନରଙ୍କ ନାଁ, ମେଲ୍ ଆଡ୍ରେସ୍, ମୋବାଇଲ ନମ୍ବର ଏମିତି ସବୁ ମାଗିବ। ପ୍ରଥମେ ଆପଣ ନାଁଟି ଦେଇଦେବେ। ଓନରଙ୍କ ଯାହା ନାଁ ଅଛି ସବୁ ଠିକ୍ଠାକ୍ ଦେବେ। ଗୋଟେ ବି ଲେଟର୍ ଯଦି ଭୁଲ ହେବ, ଆପଣଙ୍କ ଆପ୍ଲିକେସନଟି ରିଜେକ୍ଟ ହେଇଯାଇପାରେ। ଭଲ ଭାବରେ ସମୟ ନେଇ କରିବେ। ତା ତଳକୁ ମେଲ୍ ଆଡ୍ରେସ୍, ତା ତଳକୁ ସିଟି, ସିଲେକ୍ଟ your city.
କେଉଁ ସହରରେ ଆପଣ କାମ କରିବାକୁ ଚାହୁଁଛନ୍ତି, ସେଇ ସହରର ନାଁ ଦେଇଦେବେ। ଏଠି ମୁଁ ଭୁବନେଶ୍ୱର ସିଲେକ୍ଟ କରିଦେଇଛି। ସିଲେକ୍ଟ କରି କଣ୍ଟିନ୍ୟୁ କରିଦେବେ। ତାପରେ ଏଠି ଆସିବ ମେଲ୍ ଭେରିଫିକେସନ୍। ଯେଉଁ ମେଲ୍ ଆଡ୍ରେସଟି ଆପଣ ଦେଇଛନ୍ତି, ସେଇ ମେଲ୍କୁ ଭେରିଫିକେସନ୍ କରିବେ। ଏଠି ମେଲ୍ଟିକୁ ଭେରିଫିକେସନ୍ କରିବା ପରେ ରିସେଣ୍ଡ ଭେରିଫିକେସନ୍ ମେଲ୍ ଏଠି ଆସିବ। ରିସେଣ୍ଡ ଭେରିଫିକେସନ୍ ମେଲ୍ଟିକୁ କ୍ଲିକ୍ କରିନେବେ। ରିସେଣ୍ଡ ଭେରିଫିକେସନ୍ ମେଲ୍ଟିକୁ କ୍ଲିକ୍ କରିବା ପରେ ଆପଣ ମେଲ୍କୁ ପଳେଇଯିବେ, ଆଉ ଆପ୍ଲିକେସନରେ କିଛି କାମ ନାହିଁ। ଦେଖନ୍ତୁ, ଏଠି ମେଲ୍ରେ ମୋତେ ଗୋଟେ ଆସିଯାଇଛି, ଓଲାରୁ ଭେରିଫାଇ ମେଲ୍ ଇମେଲ୍ କରିକି ଗୋଟେ ଆସିଛି। ସେଇଠିକୁ କ୍ଲିକ୍ କରିନେବେ। ସେଇଟା ଗୋଟେ ଲିଙ୍କଟା। ସେଇ ଲିଙ୍କକୁ କ୍ଲିକ୍ କରିବା ମାତ୍ରେ ପୁଣି ଆଉ ଥରେ ଆପଣ ରିଟର୍ନ ଆପ୍ଲିକେସନକୁ ପଳେଇ ଆସିବେ। ଆସିବା ପରେ ଏଇଭଳି କିଛି ଟ୍ୟାବ୍ ଖୋଲିଯିବ। ଏଠି ସିଲେକ୍ଟ କ୍ୟାଟାଗୋରୀ ଅଛି। ସିଲେକ୍ଟ କ୍ୟାଟାଗୋରୀ, ଆପଣ କେଉଁ ଗାଡ଼ି ଲଗାଇବାକୁ ଚାହୁଁଛନ୍ତି, ଅଟୋ ଲଗାଇବାକୁ ଚାହୁଁଛନ୍ତି ନା କାର୍ ଲଗାଇବାକୁ ଚାହୁଁଛନ୍ତି ନା ବାଇକ୍ ଲଗାଇବାକୁ ଚାହୁଁଛନ୍ତି, ଏଠି ସିଲେକ୍ଟ କରିନେବେ। ଦେଖନ୍ତୁ, ମୁଁ କାର୍ ସିଲେକ୍ଟ କରିନେଉଛି। କାର୍କୁ ସିଲେକ୍ଟ କରିକି ଡନ୍ କରିଦେବି। ଡନ୍ କରିସାରିବା ପରେ ଯେଉଁ ଗାଡ଼ିଟି ମୁଁ ଲଗାଇବାକୁ ଚାହୁଁଛି, ସେଇଠି ଗାଡ଼ିର ଭେହିକିଲ୍ ନମ୍ବରଟି ଦେଇଦେବି। ଗାଡ଼ିର ନମ୍ବର ଯାହା ଅଛି ସେୟା ଦେଇଦେବି। ଗୋଟେ ବି ଲେଟର୍ ଏଠି ଯଦି ଭୁଲ ଆପଣ ଦେଉଛନ୍ତି, ଆପଣଙ୍କ ଆପ୍ଲିକେସନ୍ ରିଜେକ୍ଟ ହେଇଯାଇପାରେ। ଯେତେବେଳେ ଆପଣ ଦେଉଛନ୍ତି ଡକୁମେଣ୍ଟ କିମ୍ବା ଯାହା କିଛି ମାଗୁଛି ଓଲାରେ, ଆପଣ ସମ୍ପୂର୍ଣ୍ଣ ଭାବେ ଠିକ୍ଠାକ୍ ଦେବେ। ଗାଡ଼ି ନମ୍ବରଟି ଦେଇଦେଲି। ତା ତଳକୁ ରି ଏଣ୍ଟର ଭେହିକିଲ୍ ନମ୍ବର, ପୁଣି ଆଉ ଥରେ ସେମ୍ ନମ୍ବର, ଗାଡ଼ି ନମ୍ବରଟିକୁ ଦେଇଦେବି। Re enter vehicle number, okay. Then ତଳକୁ ଆସିକି କଣ୍ଟିନ୍ୟୁ କରିନେବେ। ହେଲା, କଣ୍ଟିନ୍ୟୁ କରିସାରିବା ପରେ ଏଇଭଳି କିଛି ଆସିବ। Before processing, please answer a few questions. ତିନି ଚାରୋଟି କୋଶ୍ଚିନ୍ ପଚାରିବ ଆପଣଙ୍କୁ। ଅଲଗା ଅଲଗା ସବୁ କୋଶ୍ଚିନ୍ ବି ପଚାରିପାରେ। ମୋତେ ଯାହା ପଚାରିଛି, ଆପଣଙ୍କୁ ସେୟା ପଚାରିବ ବୋଲି କିଛି ନାହିଁ। ଏଠି ସେଇ କୋଶ୍ଚିନ୍ ଗୁଡ଼ିକ ପଢ଼ିବେ, ତଳେ ୟେସ୍ ନୋରେ ଆନ୍ସର୍ ଦେବେ। ଆପଣଙ୍କୁ ଯେଉଁ ଆନ୍ସର୍ଟି ଠିକ୍ ଲାଗୁଛି, ସେ ଆନ୍ସର୍ଟି ଦେଇକି ତଳେ ସେଭ୍ ଆଣ୍ଡ ପ୍ରୋସିଡ଼୍ ବୋଲି କରିବେ। ଆନ୍ସର୍ ଗୁଡ଼ିକୁ ଠିକ୍ ଭାବରେ ପଢ଼ିବେ। ପଢ଼ିକି ଗୋଟେ ଗୋଟେ ୟେସ୍ କିମ୍ବା ନୋରେ ଆନ୍ସର୍ ଦେବେ। ଯେତେବେଳେ ଏ ଆପ୍ଲିକେସନ୍ଟି ଆପଣ ଆପ୍ଲାଏ କରୁଛନ୍ତି, ଯଦି କୌଣସି କାରଣ ପାଇଁ ରିଜେକ୍ଟ ହେଲା, ତ ଆପଣଙ୍କ ମେଲ୍କୁ ଆସିଯିବ, ଏଇ କାରଣ ପାଇଁ ରିଜେକ୍ଟ ହେଲା। ତ ଯେଉଁ ଡକୁମେଣ୍ଟଟି ଆପଣଙ୍କର ରିଜେକ୍ଟ ହୋଇଥିବ, ସେଇ ଡକୁମେଣ୍ଟଟିକୁ ପୁଣି ଯାଇକି ରେଜିଷ୍ଟ୍ରେସନକୁ ଯାଇକି ସବମିଟ୍ କରିନେବେ। ସବମିଟ୍ କରିବା ପରେ ପୁଣି 48 ଘଣ୍ଟା ଭିତରେ ଆପଣଙ୍କର ଆପ୍ଲିକେସନଟି ଆପ୍ରୁଭାଲ୍ ହେଇଯିବ। ସବୁ କୋଶ୍ଚିନ୍ର ଆନ୍ସର୍ ଏଠି ଦେଇକି ସେଭ୍ ଆଣ୍ଡ ପ୍ରୋସିଡ଼୍ ବୋଲି କରିନେବେ। କରିସାରିବା ପରେ ତାପରେ ନେକ୍ସଟ ଆସିବ add driver name and phone numbers. ଏଠି ଆପଣ ଯଦି ନିଜେ ଡ୍ରାଇଭର ରହୁଛନ୍ତି, ନିଜ ନାଁଟି ଦେଇଦେବେ, ତଳେ ମୋବାଇଲ ନମ୍ବର ଦେଇଦେବେ। ଯଦି ଅଲଗା କିଛି ଡ୍ରାଇଭରକୁ ରଖୁଛନ୍ତି ଆପଣ, ସେଇ ଡ୍ରାଇଭରର ନାଁ ଏବଂ ମୋବାଇଲ ନମ୍ବର ଦେଇକି ଭେରିଫିକେସନ୍ କରିନେବେ ନମ୍ବରଟିକୁ। ଭେରିଫିକେସନ୍ କରିବା ପରେ ଯେଉଁ ନମ୍ବରଟି ଦେଇକି ଭେରିଫିକେସନ୍ କରୁଛନ୍ତି, ସେଇ ନମ୍ବରକୁ ଗୋଟେ OTP ଆସିବ। OTPଟି ଏଠି ସବମିଟ୍ କରିନେବେ। ସବମିଟ୍ କରିବା ପରେ, ଟିକେ ଭୁଲ ହେଇଗଲା, ହଁ, OTPଟି ଏମିତି ସବମିଟ୍ କରିନେବେ। ସବମିଟ୍ କରିବା ପରେ ମୋବାଇଲ ନମ୍ବରଟି ଭେରିଫିକେସନ୍ ହେଇଯିବ। ତାପରେ ଏମିତି ଡକୁମେଣ୍ଟ ମାଗିବ। କାହା ଡକୁମେଣ୍ଟ ମାଗିବ? ଗାଡ଼ି ଓନରର ଡକୁମେଣ୍ଟ, ଗାଡ଼ିର ଡକୁମେଣ୍ଟ ଏବଂ ଡ୍ରାଇଭର ଯିଏ ରହିବ ତା ଡକୁମେଣ୍ଟ। ପ୍ରଥମେ ଆଧାର କାର୍ଡ଼ ଦେଇଦେବେ ଏଠି। ଆଧାର କାର୍ଡ଼ ଯେତେବେଳେ ଦେବେ, ଏଠି ଫଟୋ ଉଠେଇକି ଦେବାକୁ ପଡ଼ିବ। ଏଠି ଆଲାଉ ପରମିସନ୍ କ୍ୟାମେରାର ନେଇନେବେ, ପିକ୍ଚର ଉଠେଇବେ କିମ୍ବା ଯଦି ଆପଣଙ୍କ ଫାଇଲ୍ରେ ଅଛି, ଫାଇଲ୍ରୁ ଡାଇରେକ୍ଟ ଦେଇପାରିବେ। ଆଧାର କାର୍ଡ଼ର ଫ୍ରଣ୍ଟ ଫଟୋ ଏବଂ ବ୍ୟାକ୍ ଫଟୋ ଦୁଇଟି ଯାକ ଦେବାକୁ ପଡ଼ିବ। ଦେଇକି ତଳେ ଡନ୍ କରିନେବେ। ଦେଇ ଫଟୋ ପିକ୍ଚର ଉଠେଇକି ଦେଇ ସାରିଲା ପରେ ଏଠି ଡନ୍ କରିନେବେ। ଆଧାର କାର୍ଡ଼ ଅପଲୋଡ଼ ହେଇଗଲା। ତାପରେ ଆସିବ ପାନ୍ କାର୍ଡ଼। ଓକେ, ଆଧାର କାର୍ଡ଼ଟି ଯେଉଁଭଳି ଭାବରେ ଫଟୋ ଉଠେଇକି ଦେଲେ, ପାନ୍ କାର୍ଡ଼ଟା ମଧ୍ୟ ସେଇଭଳି ଭାବରେ ଫଟୋ ଉଠେଇକି ଦେବାକୁ ପଡ଼ିବ। ଏଠି ପାନ୍ କାର୍ଡ଼ର ଫଟୋ ମାଗିବ, ଫଟୋକୁ କ୍ଲିକ୍ କରିବେ, କ୍ୟାମେରାରେ ଉଠେଇବେ, ପାନ୍ କାର୍ଡ଼ର ଫଟୋ ଅପଲୋଡ଼ କରିନେବେ।
ପାନ୍ କାର୍ଡ଼ର ଫଟୋ ହେଇଗଲା। ଏସବୁ ଗାଡ଼ିର ଓନରର ଡକୁମେଣ୍ଟ। ତଳକୁ ଆସିବ ଡ୍ରାଇଭର ଡକୁମେଣ୍ଟ ଏବଂ ଭେହିକିଲ୍ ଡକୁମେଣ୍ଟ। ଏଠି ଭେହିକିଲ୍ ଡକୁମେଣ୍ଟରେ ତାପରେ ଆସିବ ଏଠି, ସରି, ଏଠି ଆସିବ ତାପରେ ପାସବୁକ୍। ଦେଖନ୍ତୁ, ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେବେ, ବ୍ୟାଙ୍କ ରି ଆକାଉଣ୍ଟ ନମ୍ବର ଦେବେ, ତଳେ IFSC code number ଦେବେ। ଯେଉଁ ବ୍ୟାଙ୍କ ଆକାଉଣ୍ଟଟି ଦେଉଛନ୍ତି, ତା କୋଡ଼୍ଟି ଦେବେ। ଏଠି ପାସବୁକ୍ ଦେଇପାରିବେ, ନହେଲେ କ୍ୟାନସେଲ୍ ଚେକ୍ ଦେଇପାରିବେ। ବେଟର୍ ହେବ ପାସବୁକ୍ଟା ଦେଇଦେବେ। ଆପଣ ଯେଉଁ ବ୍ୟାଙ୍କ ଆକାଉଣ୍ଟ ନମ୍ବରଟି ଦେଉଛନ୍ତି, ତାର ଫ୍ରଣ୍ଟ ପେଜ୍ର ଫଟୋ ଉଠେଇକି ଏଠି ଦେଇକି ତଳେ ଡନ୍ ମାରିଦେବେ। ବ୍ୟାଙ୍କ ଆକାଉଣ୍ଟ ନମ୍ବରଟି କେମିତି ଦେବେ ବୁଝିଯାଇଥିବେ। ତା ତଳକୁ ଆସିଲା ପଲ୍ୟୁସନ୍ ଅଣ୍ଡର କଣ୍ଟ୍ରୋଲ। ଯଦି ଆପଣଙ୍କ ଗାଡ଼ି ୱାନ୍ ଇୟର୍ ପୂର୍ବରୁ, ୱାନ୍ ଇୟର୍ ପରେ ହେଇଯାଇଛି, ତାହେଲେ ପଲ୍ୟୁସନ୍ ସାର୍ଟିଫିକେଟ୍ ଏବେ ଏଠି ଦେଇଦେବେ। ଯଦି ୱାନ୍ ଇୟର୍ ହେଇନାହିଁ, ତାହେଲେ ଏଇଟାକୁ ଛାଡ଼ିଦେବେ, କିଛି ଏଇଟା ଦରକାର ନାହିଁ। ପଲ୍ୟୁସନ୍ଟା ଯଦି ବର୍ଷେ ପରେ ହେଇଯାଇଛି, ତାହେଲେ ଦେବେ। ତାପରେ ଆସିଲା ଭେହିକିଲ୍ ଇନ୍ସୁରାନ୍ସ। ଆପଣଙ୍କ ଗାଡ଼ିର ଇନ୍ସୁରାନ୍ସ ଫଟୋ କପି ଉଠେଇକି ଏଠି ଦେଇଦେବେ। ଇନ୍ସୁରାନ୍ସଟା ଦେବା ନିହାତି ଜରୁରୀ, ବିନା ଇନ୍ସୁରାନ୍ସରେ ଗାଡ଼ି ଆପ୍ରୁଭାଲ୍ ହେବ ନାହିଁ। ତା ତଳକୁ ଆସିବ vehicle registration certificate, vehicle permit, vehicle fitness, vehicle audit. ଏଠି ଭେହିକିଲ୍ ଅଡ଼ିଟ୍ରେ ଯେତେବେଳେ ଯିବେ, ରୁହନ୍ତୁ, ହଁ, ଭେହିକିଲ୍ ଅଡ଼ିଟ୍କି ଆସିଲେ ଏଠି front side with number plate, back side with number plate। ଆପଣଙ୍କ ଗାଡ଼ିର ଫ୍ରଣ୍ଟ ପଟୁ ଗୋଟେ ଫଟୋ ଉଠେଇକି ଦେବେ, ପଛ ପଟୁ ମଧ୍ୟ ଗୋଟେ ଫଟୋ ଉଠେଇକି ଦେବେ। ହେଇଗଲା ସବୁ। ଏଇଭଳି ଭାବରେ ସବୁ କିଛି ଡକୁମେଣ୍ଟ ଗୁଡ଼ିକ ଅପଲୋଡ଼ କରିବାକୁ ପଡ଼ିବ। ତା ତଳକୁ ଆସିବ ଡ୍ରାଇଭର ଡକୁମେଣ୍ଟ। ଦେଖନ୍ତୁ, ଭେହିକିଲ୍ ରହିଲା, ଫିଟନେସ୍ ସାର୍ଟିଫିକେଟ୍ ରହିଲା, ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ରହିଲା, ଗାଡ଼ିର ଯେଉଁ ଆର୍ସିଟା ସେଟାକୁ ଦେଇଦେବେ। ତା ତଳକୁ ଆସିବ ଡ୍ରାଇଭର ଡକୁମେଣ୍ଟ। ଡ୍ରାଇଭର ଡକୁମେଣ୍ଟରେ କ'ଣ କ'ଣ ଆସିବ? ଡ୍ରାଇଭରର ଆଧାର କାର୍ଡ଼। ଯଦି ଆପଣ ଡ୍ରାଇଭର ରହୁଛନ୍ତି, ଆପଣଙ୍କ ନିଜ ଆଧାର କାର୍ଡ଼ ଦେବେ। ଯଦି ଅଲଗା କେହି ଡ୍ରାଇଭର ରଖୁଛନ୍ତି, ତାହା ସେଇ ଡ୍ରାଇଭରର ଆଧାର କାର୍ଡ଼, ପ୍ରୋଫାଇଲ୍ ପିକ୍ଚର ଗୋଟେ ଫଟୋ ଉଠେଇକି ଦେବେ। ତା ତଳକୁ ଆସିବ ଡ୍ରାଇଭିଂ ଲାଇସେନ୍ସ। ଡ୍ରାଇଭିଂ ଲାଇସେନ୍ସରେ ଏଠି ଦେଖନ୍ତୁ, ଡ୍ରାଇଭିଂ ଲାଇସେନ୍ସ, ପୁଣି ରି ଏଣ୍ଟର ଡ୍ରାଇଭିଂ ଲାଇସେନ୍ସ। ତା ତଳକୁ ରହିବ ଡେଟ୍ ଅଫ୍ ବାର୍ଥ। ସବୁ କିଛି ଫିଲ୍ଅପ୍ କରିବା ପରେ ତଳେ ଡନ୍ କରିଦେବେ। ତା ତଳକୁ ଆସିଲା ଡ୍ରାଇଭିଂ ଲାଇସେନ୍ସର ଫଟୋ କପି। ଏଠି ଫ୍ରଣ୍ଟ ଫଟୋ ଲାଇସେନ୍ସର ଦେବେ, ପୁଣି ଲାଇସେନ୍ସର ବ୍ୟାକ୍ ସାଇଡ଼୍ ଫଟୋ ଉଠେଇକି ଦେବେ। ଯେମିତି ଆଧାର କାର୍ଡ଼, ପାନ୍ କାର୍ଡ଼ର ଦେଇଥିଲେ, ପାସବୁକ୍ର ଦେଇଥିଲେ, ସେଇଭଳି ଭାବରେ ଦେବେ। ଏଇସବୁ ଦେଇସାରିବା ପରେ ତଳେ ଆସିବ ସବମିଟ୍ ଆପ୍ଲିକେସନ୍। ଏଇ ଆପ୍ଲିକେସନ୍ଟାକୁ କମ୍ପ୍ଲିଟ୍ ହେଇଗଲା ବୋଲି ସବମିଟ୍ କରିଦେବେ। ସବମିଟ୍ କରିବା ପରେ ଆପଣଙ୍କର ଆପ୍ଲିକେସନ୍ 48 ଘଣ୍ଟା ଭିତରେ ଆପ୍ରୁଭାଲ୍ ହେଇଯିବ। ପୁଣି ଆପ୍ରୁଭାଲ୍ ହେଇସାରିବା ପରେ ଏଠି ଲଗ୍ଇନ୍ରେ କ୍ଲିକ୍ କରିନେବେ। ଆଗରୁ ରେଜିଷ୍ଟ୍ରେସନରେ କ୍ଲିକ୍ କରିଥିଲେ, ଏବେ ଲଗ୍ଇନ୍ରେ କ୍ଲିକ୍ କରିନେବେ। ଲଗ୍ଇନ୍ରେ କ୍ଲିକ୍ କରିବା ପରେ ଯେଉଁ ଡ୍ରାଇଭରର ନମ୍ବର ଦେଇଥିଲେ କିମ୍ବା ଆପଣ ନିଜେ ଯଦି ଡ୍ରାଇଭର, ସେଇ ଡ୍ରାଇଭରଙ୍କ ନମ୍ବର ଏଠି ସବମିଟ୍ କରିବେ। ସବମିଟ୍ କରି କଣ୍ଟିନ୍ୟୁ କରିଦେବେ। ଡ୍ରାଇଭର ନମ୍ବରରେ ଯେଉଁଟା ଦେଇଥିଲେ, ସେଇ ନମ୍ବରକୁ ଗୋଟେ OTP ଆସିଯିବ। OTPଟି ଏଠି ସବମିଟ୍ କରିକି ଭେରିଫାଇ କରିନେବେ। OTPଟି ଭେରିଫାଇ ହେଇସାରିବା ପରେ ଆପଣଙ୍କ ଆକାଉଣ୍ଟ 100% ରେଜିଷ୍ଟ୍ରେସନ୍ ହେଇଗଲା। ଆପଣଙ୍କ ଗାଡ଼ିଟି 100% ରେଜିଷ୍ଟ୍ରେସନ୍ ହେଇଗଲା। ଦେନ୍ ଏଥର କଣ୍ଟିନ୍ୟୁ ଡ୍ୟୁଟି କରିପାରିବେ। ଯଦି କୌଣସି ଡକୁମେଣ୍ଟ ଆପଣଙ୍କର ରେଜିଷ୍ଟ୍ରେସନ୍ ନ ହେଇକି ଫେଲ୍ ହେଇଗଲା, ଧରନ୍ତୁ ବ୍ୟାଙ୍କ ପାସବୁକ୍ଟି ଫେଲ୍ ହେଇଗଲା କି ଲାଇସେନ୍ସଟି ଫେଲ୍ ହେଇଗଲା, ତ ଆପଣ ପୁଣି ଆଉଥରେ ରେଜିଷ୍ଟ୍ରେସନକୁ ଯାଇକି ଯେଉଁ ଡକୁମେଣ୍ଟଟି ଫେଲ୍ ହେଇଯାଇଥିବ, ସେଠି not approval ଲେଖିଥିବ, ଆପଣ ପୁଣି ଆପ୍ରୁଭାଲ୍ ପାଇଁ ପକାଇ ପାରିବେ ଏବଂ ଯେଉଁ ଡକୁମେଣ୍ଟଟି ଆପ୍ରୁଭାଲ୍ ହେଇଯାଇଥିବ, ସେଇଟା ଆପ୍ରୁଭାଲ୍ ବୋଲି ସେଠି ଶୋ କରିବ। ଏଇଟା କେବଳ ମୁଁ ଆପଣଙ୍କୁ ଉଦାହରଣ ସ୍ୱରୂପ ଆପଣଙ୍କୁ ବୁଝେଇଲି। ଏଇଭଳି ଭାବରେ ଓଲାରେ ନିଜ ଗାଡ଼ିକୁ ଆଟାଚ୍ କରାଯାଏ। ଆଶା କରିବି ଆପଣ ସମସ୍ତେ ଭଲ ଭାବେ ବୁଝି ଯାଇଥିବେ। ଯଦି କିଛି ଡାଉଟ୍ ଥିବ, କମେଣ୍ଟ କରି ଜଣାଇବେ।
ସାଙ୍ଗମାନେ, ଏ ଥିଲା ପୁରା ଓଲାରେ କିପରି ଗାଡ଼ିକୁ ଆଟାଚ୍ କରିବେ। ଆଶା କରିବି ଆପଣ ସମସ୍ତେ ଭଲ ଭାବେ ବୁଝି ଯାଇଥିବେ। ଯଦି ଉବେରରେ ମଧ୍ୟ କିପରି ଗାଡ଼ିକୁ ଆଟାଚ୍ କରାଯାଏ ଭିଡ଼ିଓ ଦରକାର, କମେଣ୍ଟ କରିକି ଜଣାନ୍ତୁ। ମୁଁ ନିଶ୍ଚୟ ଉବେରରେ ମଧ୍ୟ କେମିତି ଗାଡ଼ିକୁ ଆଟାଚ୍ କରାଯାଏ ଭିଡ଼ିଓ ବନେଇଦେବି ଆପଣମାନଙ୍କ ପାଇଁ। ଭିଡ଼ିଓଟି ଏଠି ଶେଷ କରୁଛି। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ, ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଯେଉଁ ଭାଇମାନେ ନୂଆ ଓଲା ଉବେରରେ ଗାଡ଼ି ଆଟାଚ୍ କରିବାକୁ ଚାହୁଁଛନ୍ତି, ସେଇ ଭାଇମାନଙ୍କୁ ମୋ ଭିଡ଼ିଓ ଗୁଡ଼ିକ ସେୟାର କରିଦେବେ। ରହୁଛି ସାଙ୍ଗମାନେ, ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।